Hey guys, welcome back to my channel. ତ ସକାଳୁ ଉଠିକି ମୁଁ ପିଇ ଦେଇଥିଲି ଟିକେ ଚାହା। ଏଇଠି ବାପା ବୋଉ ମୁଁ ବସି ଚାହା ପିଉଥିଲୁ। ତାପରେ ଆମେ କରିଥିଲୁ ଟିକେ ବାରି କାମ, ମାନେ ଏଇ ଯେଉଁ ପିଆଜ ଫିଆଜ ସବୁ ଲାଗିଥିଲା, ତାକୁ ଟିକେ ହିଡ଼ ଦିଆହେଉଥିଲା ଆଉ ଘାସ ବଛାଉଥିଲା, ଯେମିତି ସେ ଗ୍ରୋ କରିପାରିବ। ଆଉ ଇଏ ହେଉଛନ୍ତି ଲତା ମାଉସୀ, ଆମ ଘରେ ଆସନ୍ତି ମାଛ ଦେବା ପାଇଁ। ସେ ମୋତେ କହୁଛନ୍ତି, "ଆଲୋ, ଭିଡ଼ିଓ କାହିଁ କରୁଛୁ?" ମୁଁ କହିଲି, "ତମେ ୟୁଟ୍ୟୁବରେ ଭାଇରାଲ୍ ହେବ।" ତାପରେ ମୁଁ ଯେ କରିଥିଲି ବ୍ରେକଫାଷ୍ଟ, ଦହିବରା ଆଳୁଦମ, ଯେଉଁଟାକି ମୋତେ ବହୁତ ହି ଟେଷ୍ଟି ଲାଗେ। ଆଉ ଦହିବରା ମୋର କେତେ ପସନ୍ଦ ଆପଣମାନେ ଜାଣିଥିବେ। ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଆମେ କରିବା ମାଛର ମ୍ୟାରିନେଟ୍। ମାଛର ନାଁଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି କ'ଣ, କିନ୍ତୁ ବହୁତ ହି କ୍ଲିନ୍ ଆଉ ପୁରା ଫ୍ରେଶ୍ ମାଛ ଥିଲା। ତ ଲୁଣ, ହଳଦୀ, କଞ୍ଚା ଲଙ୍କା, ଲେମ୍ବୁ ପକାଇକି ତାକୁ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିଦେବେ। ତରକାରୀ ଏଇଠି ଏବେ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ଫୁଟିଲାଣି। ଆଉ ତରକାରୀ ହେଇସାରିଲା ପରେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବେ। ଚୁନା ମାଛଟା ବହୁତ ହି ଟେଷ୍ଟି ଲାଗୁଥିଲା ଆଜି। ତ ଖାଇସାରିଲା ପରେ ମୁଁ ଯାଇଥିଲି ହାଟକୁ ମୋ ଭାଇର ମୋର। ଆଉ ଆମ ଗାଁରେ ଏବେ ନୂଆ ନୂଆ ହାଟ ପଡ଼ୁଛି, ତ ବହୁତ ହି ସୁନ୍ଦର ଲାଗିଲା। ବହୁତ ହି ଲୋକ 4ଟା ବେଳେ ଆସିଥିଲେ। ଆଉ ତାପରେ ଆମେ ଖାଇଥିଲୁ ଗୁପଚୁପ୍ ହାଟରେ। ହାଟକୁ ଯିବା, ଗୁପଚୁପ୍ ନ ଖାଇବା କେମିତି ହେବ? ତାପରେ ଆସିଲା ବେଳେ ଦେଖିଥିଲୁ ଆମ ଗାଁର କାର୍ତ୍ତିକେଶ୍ୱର ମେଢ଼। ତ ଭିଡ଼ିଓଟା ଏମିତି କିଛି ଥିଲା। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।